ନିଜ ଲାଇଫ୍ରେ କନସିଷ୍ଟେନ୍ସିକୁ ବିଲ୍ଡ କରିବା ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷଟା ମୁଁ ଶିଖିଲି, ଯାହା ନେଇକି ମୁଁ ତମମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ଗୋଟେ ବହୁତ ବଢ଼ିଆ ସିକ୍ରେଟ୍ ଏଇଟା। ତମମାନଙ୍କୁ ତ ଜଣା, ଲାଇଫ୍ର ସବୁ ଆସ୍ପେକ୍ଟସରେ ଆମମାନଙ୍କୁ କନସିଷ୍ଟେଣ୍ଟଲି ରହିବାଟା ଜରୁରୀ, କାହିଁକିନା ଯେତେବେଳେ ଆମେ କନସିଷ୍ଟେଣ୍ଟଲି ମେହନତ କରିବା, ତେବେ ଯାଇକିନା ଆମମାନଙ୍କୁ କ'ଣଟା ଗୋଟେ ରେଜଲ୍ଟ ଦେଖିବାକୁ ମିଳିବ। ସୋ ମୁଁ ନେଇକି କନସିଷ୍ଟେନ୍ସିକୁ ବିଲ୍ଡ କରିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାର। ତ ଆଜି ମୁଁ କିଛିଟା ସିକ୍ରେଟ୍ ଜିନିଷ ଯାକ ଜାଣିଲି, ଯାହା ନେଇକି ୟୁଜ୍ କଲା ପରେ ଏବେ ମୋ ପାଇଁ ସହଜ ହେଉଛି କନସିଷ୍ଟେନ୍ସି ରହିବା ପାଇଁ। ଏବେ ମୁଁ ଯାହା ବିଷୟ କହିବି ନେଇକି ସବୁ ଲିଙ୍କ୍ ହିଁ ଅଛି, ହେଲା। ଫାର୍ଷ୍ଟ ଥିଙ୍ଗଟି ହେଉଛି ରେଜିଷ୍ଟେନ୍ସ ଖତମ କର। ତମେ ନେଇକି ତମ କାମ କରିବା ପାଇଁ ବହୁତ ସହଜରେ ହେଇଯିବାର ଅଛି, ହେଲା। ତମମାନଙ୍କ ଭିତରେ ସେ ରେଜିଷ୍ଟେନ୍ସ ବିଲ୍ଡ ହିଁ ନଉ। ଫର୍ ଏକ୍ସାମ୍ପଲ୍, ତମେ କଣ୍ଟେଣ୍ଟ କ୍ରିଏସନ୍ କରିବାକୁ ଚାହୁଁଛ, ହେଲା, ବଟ୍ ତମମାନେ ତା ପାଇଁ ବୋଲିକିନା ରେଜିଷ୍ଟେନ୍ସ ଯାକ ହେଇଥାଇପାରେ, ଯେମିତିକି ସ୍କ୍ରିପ୍ଟ ଲେଖିବାଟା ହେଇଗଲା, ୟା ଫିର୍ ଷ୍ଟାଣ୍ଡ ଯାକ ଲଗେଇକିନା ସୁଟ୍ କରିବା ପାଇଁ ତମମାନଙ୍କ ବ୍ୟାକଗ୍ରାଉଣ୍ଡ ସଜାଉଛ, ଏସବୁ ଜିନିଷ କରୁଛ। ଆଉ ଏତେ ସବୁ ଜିନିଷ କଲାବେଳକୁ ତମମାନଙ୍କୁ ବର୍ନ ଆଉଟ୍ ଫିଲ୍ ହେଇଯାଉଛି, ହେଲା, ଡେଲି ଡେଲି କରିବାଟା ଏସବୁ ଜିନିଷ। ତ ଏଇଟା ଗୋଟେ ଗୋଟେ ରେଜିଷ୍ଟେନ୍ସ। ସେଇଥିପାଇଁ ଏସବୁ କିଲ୍ କରିବା ପାଇଁ ତୁମମାନେ ସିମ୍ପଲ୍ ବାସ୍ କ୍ୟାମେରା କାଢ଼ିକିନା କହିପାରିବ। ଏଇଟା ବି ଗୋଟେ ରେଜିଷ୍ଟେନ୍ସକୁ କିଲ୍ କଲା ପରେ ହେଇଗଲା। ଆଉ ଏମିତି ସବୁ ଜିନିଷ କଲେ ହିଁ ତୁମମାନେ କନସିଷ୍ଟେଣ୍ଟ ରହିପାରିବ, ହେଲା। ସିମ୍ପଲ୍ କଥା, ତୁମମାନଙ୍କୁ ନେଇକି ରେଜିଷ୍ଟେନ୍ସ କମ୍ କରିବାର ଅଛି, ହେଲା। କାହିଁକିନା ଭିଡ଼ିଓସ୍ ବନେଇବା ପାଇଁ ବି ତୁମମାନଙ୍କର ମେଣ୍ଟାଲ ଏନର୍ଜି ୟୁଜ୍ ହେଇଥାଏ। ବଟ୍ ଯେଉଁ ତୁମମାନେ ସେ ଜିନିଷକୁ ସଜେଇଲା ଭିତରେ ସେ ସ୍କ୍ରିପ୍ଟ ଲେଖିବାଟା ଭାବ, ଏସବୁ ଜିନିଷ ଭାବ, ଏଡ଼ିଟିଂ କେମିତି କରିବି ଭାବ, ଷ୍ଟାଣ୍ଡ ଲଗେଇବି, ଏସବୁ ଜିନିଷ, ବ୍ୟାକଗ୍ରାଉଣ୍ଡ ଫ୍ୟାକଗ୍ରାଉଣ୍ଡ, ତ ତୁମମାନଙ୍କର ଅଧା ଏନର୍ଜି ସେ ଜାଗାରେ ସରିଯାଉଛି। ଆଉ ତୁମମାନେ କେତେବେଳେ ଭିଡ଼ିଓ ସୁଟ୍ କର, କେତେବେଳେ ସେଟାକୁ ଅପଲୋଡ଼ କରିବ, ଏମିତି ହେଇକିନା ତୁମମାନଙ୍କୁ ଢ ରହିଯିବ। ସେମିତି ସିମ୍ପଲ୍ ରୁହ, ରେଜିଷ୍ଟେନ୍ସ ଖତମ କର, ଆଉ ଯାହା ହେଇପାରିବ ତାହା ବନେଇ ଦିଅ, ହେଲା, ଷ୍ଟାର୍ଟିଂରେ। ଯେ ପର୍ଯ୍ୟନ୍ତ କନସିଷ୍ଟେନ୍ସି ବିଲ୍ଡ ହେଉନି ସେ ପର୍ଯ୍ୟନ୍ତ ସେମିତି। ଆଉ ସେକେଣ୍ଡ ଥିଙ୍ଗ ହେଉଛି ପ୍ରୋଗ୍ରେସିଭ୍ ଓଭରଲୋଡ଼। ଗୋଟେ ଥରକୁ ତୁମକୁ ବେଶୀ କାମ କରିବାର ନାହିଁ, ଥୋଡ଼ା ଥୋଡ଼ା କାମ କରିବା, ଟିକେ ଟିକେ କାମ କରିବା। ଆଜି ବାସ୍ 1 ମିନିଟ୍ ଭିଡ଼ିଓ ବନେଇଲୁ, କାଲି 1 ମିନିଟ୍ ହାଫ୍ ସେକେଣ୍ଡର, ତାପରେ 2 ମିନିଟ୍ର, ତାପରେ 3 ମିନିଟ୍ର, ଏମିତି ଧୀରେ ଧୀରେ ପ୍ରୋଗ୍ରେସିଭ୍ ଓଭରଲୋଡ଼ ବଢ଼େଇ ବଢ଼େଇ ଯିବା, ହେଲା। ଗୋଟେ ଦିନରେ ଯାଇକିନା 100 କିଲୋ ଡମ୍ବଲ ଉଠେଇ ଦେଲେ ହେବନି, 100 କିଲୋ ତ ନାହିଁ ଏକା, ବଟ୍ ଫିର୍ ବି ସେମିତି ଉଠେଇ ପାରିବ ନାହିଁ। ଆରାମସେ 5, 7, 10, ଧୀରେ ଧୀରେ କିନା ଆମେ ପ୍ରୋଗ୍ରେସିଭ୍ ଓଭରଲୋଡ଼ କରିବା କଥା। କଣ୍ଟେଣ୍ଟରେ ବି ସେମିତି। ଆଉ ତୁମମାନଙ୍କୁ ଇଗୋକୁ ସାଇଡ଼୍ ରଖିନା, ହେଲା। ତୁମକୁ ବହୁତ ଲାଗୁଥିବ, ଭାଇ ମୁଇଁ ତ ଏ ଗୋଟେ ଦିନରେ ଗୋଟେ 10ଟା ଭିଡ଼ିଓ ବନେଇଦେବି, 5ଟା ବନେଇଦେବି, ସେ କିଛି ଦରକାର ନାହିଁ। ଗୋଟେ ଭିଡ଼ିଓ ବନା, ବଟ୍ ଧୀରେ ବନା। ବେକାର ଭିଡ଼ିଓ ବନା, कोई बात नहीं, चलेगा, ବଟ୍ ବନା। ଆଉ 2 ନମ୍ବର ଜିନିଷ ହେଉଛି ପରଫେକ୍ସନ୍ କରିବାର ନାହିଁ। ଦେଖ, ପରଫେକ୍ସନ୍ କହିବା ଜିନିଷ କିଛି ନାହିଁ, ହେଲା। ତୁମେ 7 ଦିନ ଯାଇକିନା ସେ ଭାବିକିନା କ'ଣ ଗୋଟେ ଭାବି କହିକିନା କିଛି ନୂଆ ଜିନିଷ ବନେଇ ପାରିବ ନାହିଁ। ସେଇ ଏବେ ଯେଉଁଟା ତୁମମାନଙ୍କ ଭିତରେ ଅଛି ତାହା ହିଁ ହୁଏ, ହେଲା। ବେଶୀ କିଛି ନୂଆ ଜିନିଷ ହେବ ନାହିଁ। ତ ତୁମେ ଯେତିକି ବନେଇ ପାରୁଛ ସେତିକି ଭଲ କଥା, କାହିଁକିନା ଷ୍ଟାର୍ଟିଂରେ ଯଦି ତୁମେ ଏବେ ନର୍ମାଲ୍ ଅଛ, ତୁମେ କ୍ୟାମେରା ସାମ୍ନାରେ ଭଲସେ କହି ବି ପାରୁନ, ତ ତୁମମାନଙ୍କୁ ବାସ୍ ବନେଇବା ଉପରେ ଫୋକସ୍ କରିବା କଥା, ନା କି ଏସବୁ ଧନ୍ଦା ବିଷୟରେ କି ଏମିତି କରିବି, ଲାଇଟିଂ ଫାଇଟିଂ ଏ ବକଲୋଲି କିଛି ଦରକାର ନାହିଁ। ବାସ୍ ବନାଅ। ତ ପରଫେକ୍ଟ କହିବା ଜିନିଷ ନାହିଁ। ତମେ ପରଫେକ୍ସନ୍ ପଛରେ ଧାଇଁବ ତ ତୁମେ କନସିଷ୍ଟେଣ୍ଟ କେବେ ହେଇପାରିବ ନାହିଁ, ମରିଗଲେ ବି ହେଇପାରିବ ନାହିଁ, ହେଲା। ଆଉ ଏଜ୍ ଏ ନ୍ୟୁ କ୍ରିଏଟର୍ସ ତୁମମାନଙ୍କୁ କନସିଷ୍ଟେନ୍ସି ଦରକାର, ନା କି ପରଫେକ୍ସନ୍। ସିମ୍ପଲ୍। ବାକି ଯଦି ତୁମମାନେ କିଛିଟା ପଚାରିବାକୁ ଚାହୁଁଛ ୟା ଫିର୍ ଫିଡ଼ବ୍ୟାକ୍ ଦେବାକୁ ଚାହୁଁଛ, ତ କମେଣ୍ଟରେ କୁହ। ବାକି ମିଶିବା କାଲି, ବାଏ।